ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଜି ଆମେ ବୁଲିଯିବା ଆମ ଚିଲିକାର ପ୍ରସିଦ୍ଧ ଠାକୁରାଣୀ ମା କାଳିଜାଇ ମନ୍ଦିର। ମା କାଳିଜାଇ ମନ୍ଦିର ଯିବା ପାଇଁ ହେଲେ ପ୍ରଥମେ 200 ଟଙ୍କା ଦେଇ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟି ସାରିଲା ପରେ ତାପରେ ଯାଇ ତୁମକୁ ଡଙ୍ଗାରେ ବସିବାକୁ ଅନୁମତି ମିଳିବ। ଦେଖୁ ଦେଖୁ ଆମ ଡଙ୍ଗା ଆସିଗଲା। ହେଲେ ଖରା ଏତେ ଥିଲା ଯେ ଲୋକ ବି କିଏ ନଥିଲେ। ଫିର୍ ବି ଆମେ ଖାତିର କରିବା ଲୋକ ଯେ ଖରାକୁ, ଫିର୍ ବି ଆମେ ଖାତିର ନ କରି ଆମେ ଡଙ୍ଗାରେ ବସି ଚାଲିଲୁ। ବାଟରେ ଯିବାବେଳେ ଆମେ ଦେଖିଲୁ ମତ୍ସ୍ୟଜୀବୀମାନେ ଲାଇଫ୍ ଗାର୍ଡ଼ ନ ପିନ୍ଧି ତାଙ୍କ ଲାଇଫ୍କୁ ରିସ୍କରେ ପକାଇ ମାଛ ଧରୁଛନ୍ତି। ମାଛ ଧରିବାଟା ଷ୍ଟାଇଲ୍ କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। 3-4 ଜଣ ମଧ୍ୟ ପାଣି ଭିତରେ ପଶି ମାଛ ଧରୁଛନ୍ତି ଏବଂ ବିଦେଶାଗତ ପକ୍ଷୀମାନେ କିଛି ଆସି ଚିଲିକାକୁ ଆସିଛନ୍ତି, ସେମାନଙ୍କର ନିଜ ନିଜର ଖାଦ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ମିଡ଼ିଆ ବାଲା ଯଦି ଥାନ୍ତେ, ସେମାନେ କହିଥାନ୍ତେ ଅଷ୍ଟ୍ରେଲିଆରୁ, ଇଂଲଣ୍ଡରୁ, ଫ୍ରାନ୍ସରୁ ଆସିଛନ୍ତି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଏସବୁ ପକ୍ଷୀ ଆମ ଓଡ଼ିଶାର ପକ୍ଷୀମାନେ ସବୁ ଏଠିକାର ଅଛନ୍ତି ଆମର। ଶେଷରେ ଆମ ଡେଷ୍ଟିନେସନ୍ ଆସିଗଲା ମା କାଳିଜାଇ ମନ୍ଦିର। ଦେଖୁ ଦେଖୁ କାଳିଜାଇ ମନ୍ଦିରରେ ବୁଲାବୁଲି କଲୁ। ଲାଷ୍ଟ ଶେଷରେ ଆମେ ଠାକୁରାଣୀଙ୍କୁ ଭୋଗ ଚଢ଼େଇ
ମୁଁ ମୋର ମାନସିକ ପୂରଣ କଲି। ମୁଁ ମାନସିକ ଡଙ୍ଗା ଚାଳକ ମହାଶୟ କହିଥିଲେ 30 ମିନିଟ୍ରୁ ଅଧିକ ହେବ ନାହିଁ, କିନ୍ତୁ ଆମ ହାତରେ ବହୁତ ସମୟ କମ୍, ସେଥିପାଇଁ ଆମେ 30 ମିନିଟ୍ରୁ 45 ମିନିଟ୍ ରହିଲୁ। ଭିଡ଼ିଓଟିକୁ ଆଉ ବଡ଼ କରିହେଲାନି, ସେଥିପାଇଁ
ଆପଣମାନେ ଯଦି କେବେ ଆସନ୍ତି, ଆପଣଙ୍କୁ ଅନୁରୋଧ କରୁଛି, ଯେବେ ଆପଣ ଏଇ କାଳିଜାଇ ମନ୍ଦିର ଆସନ୍ତି, ତେବେ ବାହାରୁ ଭୋଗ ନେଇ ଆସନ୍ତୁ, ପାଣି ବୋତଲ ନେଇ ଆସନ୍ତୁ ଏବଂ ସବୁକିଛି ଯାହା କିଛି ଅଛି ବାହାରୁ ନେଇକି ଆସନ୍ତୁ। ନହେଲେ ଯଦି ଆପଣ ଏଇ ବେଢ଼ାରୁ କିଣୁଛନ୍ତି, ତାହେଲେ ଆପଣ ଠକାମିର ଶିକାର ହେବେ। ଯଦି ତା 30 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ଅଛି, ତାହେଲେ ଆପଣ 60-90 ଟଙ୍କା ଦେଇ କିଣିବାକୁ ପଡ଼ିବ। ମୋର ଏଇ କାଳିଜାଇର ସର୍ଟ ଭିଡ଼ିଓଟା ଆପଣ